Hello friends, welcome to my YouTube channel. So ଇଏ ପୁରା ଭୋର ପାହାନ୍ତିଆର ଦୃଶ୍ୟ, ରଥଯାତ୍ରା। ରଥଯାତ୍ରାର ସକାଳ 3ଟା ବାଜିଛି ଅବିକା।
ఓకేరా, మంచి చేప.
3ଟା ବେଳର ରଥମାନଙ୍କର ଦୃଶ୍ୟ ଦେଖନ୍ତୁ ଆଉ ଲୋକମାନେ କେତେ ଗହଳି ହେଇଛନ୍ତି ଦେଖନ୍ତୁ।
Happy birthday. వెనకాల ఫ్లాగ్ కనబడుతున్నారా?
ଲୋକ ରାତିରେ ଶୋଇନାହାନ୍ତି, ତଥାପି ନ ଶୋଇକିନା ଲୋକ ଦେଖୁଛନ୍ତି ରଥର। ତିନି ରଥ ଥୁଆ ହେଇଛି ଦେଖନ୍ତୁ। ଏତେ ସାରା ରଥ ସବୁ ଏଇଠି ରଖିଛନ୍ତି, ପୁରା ଲାଇନ୍ କରିନା ତିନି ରଥ ଠିଆ ହେଇଛି। ସକାଳ 3ଟା ହେଇଛି ଅବିକା, 3ଟା 10 ଖଣ୍ଡେ ହେଇଛି। 3ଟା 10ରେ କେତେ ଲୋକ ସବୁ। ଲୋକ, ବର୍ଷା ବି ଟିକେ ଟିକେ ପକଉଛି, ଲୋକ ଶୋଇନାହାନ୍ତି, ପ୍ରବଳ ଭିଡ଼ ଏତେବେଳୁ। ଆଉ 6ଟା ହେଇଗଲା ବେଳକୁ ପୁରା ଏଇଠି ପୁରା ଫୁଲ୍ ହେଇଯିବ। ଇଏ ହେଲା ଆମ ଦେଖନ୍ତୁ ମନ୍ଦିର, ସେଇଟା ଆମର ମନ୍ଦିର ପୁରା ଏଇଠୁ ଛିଡ଼ା ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ ମନ୍ଦିରକୁ କେତେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ମନ୍ଦିରର ବାଟ ଦ୍ୱାର ବନ୍ଦ ହେଇଛି, ପୁରା ଫୁଲରେ ମନ୍ଦିରଟାକୁ ସଜା ହେଇଛି। ତିନି ରଥ ଥୁଆ ହେଇଛି, ଫୁଲରେ ସଜା ହେଇଛି ମନ୍ଦିରକୁ। ଲୋକମାନଙ୍କ ପ୍ରବଳ ଭିଡ଼, ଆଜି ପବିତ୍ର ରଥଯାତ୍ରା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ରଥଯାତ୍ରା ପୁରୀର। ମୁଁ କେବେ ଦେଖିନଥିଲି ପୁରା ପାଖରୁ, ଖାଲି ଟିଭିରେ ଦେଖିଥିଲି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୋ ସୌଭାଗ୍ୟ ଯେଉଁଟାକି ମୁଁ ଆଜି ଦେଖିପାରୁଛି ରଥଯାତ୍ରା। ବହୁତ ଦୂରରୁ ଲୋକମାନେ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ। ତ ଏ ମନ୍ଦିର ଦୃଶ୍ୟ ଦେଖନ୍ତୁ, ଏ ତିନି ରଥ ଏଇଠି ଛିଡ଼ା ହେଇଛି। ରଥ ରାତି ସାରା ସଜା ହେଉଛି ଠାକୁରଙ୍କୁ, ସକାଳେ ପହଣ୍ଡି ବିଜେ 11ଟା ବେଳକୁ କରିବେ ବୋଧେ। ଲୋକମାନେ ପ୍ରବଳ ଭିଡ଼ ଦେଖନ୍ତୁ। ବଢ଼ିଆ ଲାଗୁଛି, ଫୁଲରେ ସଜାଉଛନ୍ତି, ଆହୁରି ଚାଲିଛି କାମ, ଫୁଲ ସଜାଉଛନ୍ତି। ତ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ମଧ୍ୟରେ ଯାହା ବି ସବୁ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ମୋ ଚ୍ୟାନେଲ ମାଧ୍ୟମରେ, ରେଡ଼୍ ଲାଇଫ୍ ମୁକେଶକୁ ମାଧ୍ୟମରେ ମୁଁ ଛାଡ଼ିବି, ଆପଣମାନେ ଦେଖିପାରିବେ। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ thank you. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜଲ୍ଦି ହିଁ ରଥଯାତ୍ରା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଆପଣ ଦେଖିବେ।